ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆମେ ସବୁ ଚ୍ୟାନେଲର ବିଶ୍ୱର କୋଣ ଅନୁକୋଣରେ ଆୟୋଜିତ ହେଉଥିବା ବିଭିନ୍ନ ସାଂସ୍କୃତିକ ସମ୍ଭାରର ବିଚିତ୍ର କାର୍ଯ୍ୟକ୍ରମକୁ। ଆକାଶବାଣୀର କିମ୍ବଦନ୍ତୀ ବ୍ୟକ୍ତିତ୍ୱ ତଥା ମଧୁମାୟା ପାଣିଗ୍ରାହୀ ଫାଉଣ୍ଡେସନର ପ୍ରତିଷ୍ଠାତା ସ୍ୱର୍ଗତ ମଧୁସୂଦନ ପାଣିଗ୍ରାହୀଙ୍କ 98ତମ ଜୟନ୍ତୀ ଜୁନ୍ 9 ତାରିଖରେ ବ୍ରହ୍ମପୁରଠାରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ବ୍ରହ୍ମପୁର ପୌର ନିଗମର ମେୟର ଶ୍ରୀମତୀ ସଂଘମିତ୍ରା ଦଳାଇ ମୁଖ୍ୟ ଅତିଥି ରୂପେ ଯୋଗଦେଇ ପ୍ରତିଷ୍ଠାତା ପାଣିଗ୍ରାହୀଙ୍କ ବହୁମୁଖୀ ପ୍ରତିଭା ସମ୍ପର୍କରେ ଉଲ୍ଲେଖ କରି କହିଥିଲେ,
ମଧୁମାୟା ପାଣିଗ୍ରାହୀ ଫାଉଣ୍ଡେସନ ଏଇ ନାଁଟା ମୋତେ ବହୁତ ବହୁତ ବର୍ଷ ଆଗରୁ ଆଟ୍ରାକ୍ଟ କରେ ନାଁଟା, ଯେ ଅତି ସୁନ୍ଦର ନାଁଟେ ଏବଂ ଏ ନାଁ କିଏ ଦେଲା ମୁଁ ସବୁବେଳେ ସେଇ ଟାଇମରେ ବି ଭାବେ। ଏବଂ ଯେତେବେଳେ ମୁଁ ଜାଣିଲି ଯେ ଆପଣଙ୍କର ମାନେ ଆପଣମାନଙ୍କ ଦ୍ୱାରା ଏଇ କାର୍ଯ୍ୟକ୍ରମ ହେଉଛି, ମୁଁ ସେତେବେଳେ ବହୁତ ଖୁସି ହେଲି ଯେ ହଁ, ଏଇ ଲୋକ ହିଁ ଏମିତି ନାଁ ଦେଇପାରନ୍ତି, କାହିଁକି ଏହା ଜଣଉଛି ଯେ ଆପଣ ମାନେ ସଂସ୍କୃତିକି ଧରି ରଖୁଥିବା, ଟ୍ରାଡିସନକୁ ଧରି ରଖୁଥିବା ବ୍ୟକ୍ତିତ୍ୱ। ତ ଆଜି ଏବଂ ଆପଣମାନେ ଓଡ଼ିଶାର ବିଭିନ୍ନ ପ୍ରକାର ଯୋଉ ଟ୍ରାଡିସନ ଅଛି ବା ଆମର ସଂସ୍କୃତି ଅଛି, ତ ସେଇ କଥାକୁ ଆମେ ଯେତେବେଳେ ଲୋକମାନେ ଧୀରେ ଧୀରେ ଭୁଲି ଯାଉଛନ୍ତି, ଉଜ୍ଜୀବିତ କରି ରଖିଥିବା ଯୋଗୁଁ ମୁଁ ପ୍ରଥମେ ଗୋଟେ ଓଡ଼ିଆ ଭାବେ ଏବଂ ମେୟର ଭାବେ ଆପଣଙ୍କୁ
ଏଥିରେ ଫାଉଣ୍ଡେସନର ଅନ୍ୟତମ ସଦସ୍ୟ ତଥା କୁଆଁରପୁନେଇ ଜନଲ ମହୋତ୍ସବର ମୁଖ୍ୟ ସଂଯୋଜକ ପ୍ରଫୁଲ୍ଲ ଜଗନ୍ନାଥ ପାଢ଼ୀ ଅଧ୍ୟକ୍ଷତା କରିଥିଲେ।
ଆମ ସଂସ୍କୃତି ରହିଲେ ଆମେ ରହିବା, ଆମ କଳା ରହିଲେ ଆମେ ରହିବା। ଆମ ପରିଚୟ ଯେଉଁଥିରୁ ସୃଷ୍ଟି ହେଇଛି, ସେଇ ପରିଚୟଟା ସୃଷ୍ଟି କରିବା ପାଇଁ ସେ ଅନୁଷ୍ଠାନଟା ସୃଷ୍ଟି କଲେ।
ଏହି ସଭାରେ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଉଦ୍ଘୋଷକ ହୃଷିକେଶ ପାଣିଗ୍ରାହୀ ଯୋଗଦେଇ କହିଥିଲେ,
ମୋଦେଶ୍ୱର ନାଥ ମହାପ୍ରଭୁ ଜଗନ୍ନାଥ, ମୋରି ମା ବ୍ରହ୍ମ ଠାକୁରାଣୀ ଏବଂ ଉପସ୍ଥିତ ସମସ୍ତଙ୍କୁ ହୃଷିକେଶ ପାଣିଗ୍ରାହୀଙ୍କ ନମସ୍କାର, ମୁଣ୍ଡିଆ ଜୁହାର। ଆମର ଏ କାର୍ଯ୍ୟକ୍ରମ ସମ୍ପର୍କରେ ମୁଁ ଖାଲି ଗୋଟେ କଥା ପ୍ରଶ୍ନ କରିବି। ମଧୁମାୟା ପାଣିଗ୍ରାହୀ ଫାଉଣ୍ଡେସନ, ମଧୁସୂଦନ ପାଣିଗ୍ରାହୀ ଏବଂ ମାୟା ପାଣିଗ୍ରାହୀ ଜଣଙ୍କର ନାଁ ମିଶିକରି ମଧୁମାୟା ହେଇଛି। ମଧୁମାୟା ପାଣିଗ୍ରାହୀ ଫାଉଣ୍ଡେସନ 1999 ମସିହାରୁ ଆରମ୍ଭ। ଏ କାର୍ଯ୍ୟକ୍ରମ ଆମର ଆରମ୍ଭ ହେଇଛି। ଆମର ଉଦ୍ଦେଶ୍ୟ ଥିଲା ଯେ ଓଡ଼ିଶାର ଲୁପ୍ତ ପ୍ରାୟ ଗ୍ରାମୀଣ ମହିଳା କ୍ରୀଡ଼ା, ଠିଆପୁଚି, କଷାପୁଚି, ଦଉଡ଼ି ଡିଆଁ, କପଡ଼ା ଡିଆଁ, ହୁଳହୁଳି ଯାହା ସବୁ ରହିଛି।
ଏଥିସହିତ ଏହି କାର୍ଯ୍ୟକ୍ରମରେ ମଧୁସୂଦନ ପାଣିଗ୍ରାହୀଙ୍କ ଜ୍ୟେଷ୍ଠ ପୁତ୍ର ଡକ୍ଟର ମିହିରକାନ୍ତ ପାଣିଗ୍ରାହୀ, ଫାଉଣ୍ଡେସନର ଅନ୍ୟତମ ସଦସ୍ୟ ତ୍ରିପତି ବାଲାଜୀ ପାତ୍ର ଓ ମହୋତ୍ସବର ବରିଷ୍ଠ କାର୍ଯ୍ୟକର୍ତ୍ତା ଡକ୍ଟର ମିହିର କୁମାର ତ୍ରିପାଠୀ ଯୋଗ ଦେଇଥିଲେ। ଏଥିରେ ଧରିତ୍ରୀ ସାହୁ ଓ ନଳିନୀ ଗୌଡ଼ ମଞ୍ଚ ପରିଚାଳନା କରିଥିବା ବେଳେ ସମଗ୍ର କାର୍ଯ୍ୟକ୍ରମରେ ପୂର୍ଣ୍ଣଚନ୍ଦ୍ର ସାହୁ, ସୋନାଲି ପଣ୍ଡା, ଭଗବାନ ମହାରଣା, କୃଷ୍ଣଚନ୍ଦ୍ର ସାହୁ, କୃପାସିନ୍ଧୁ ସାହୁ ଓ ଅନିତା ଯାଦବ ସହଯୋଗ ପ୍ରଦାନ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଶ୍ରୀମତୀ ଦଳାଇ ଆଭାସୀ ମାଧ୍ୟମରେ ଅନୁଷ୍ଠିତ କୁଆଁରପୁନେଇ ଜନଲ 2021 ଉପଲକ୍ଷେ ଆୟୋଜିତ ଗ୍ରାମୀଣ ମହିଳା କ୍ରୀଡ଼ାର ପ୍ରତିଯୋଗିତାର ବିଜୟିନୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆସିଥିବା ଏହି ବିଜୟିନୀମାନେ ହେଲେ ପୁଷ୍ପାଞ୍ଜଳି ସରାଫ, ପଦ୍ମିନୀ ମଲ୍ଲିକ, ଚିତାଇ ପରଜା, ପଦ୍ମାଳୟା ପାତ୍ର, ଉଷାରାଣୀ ପାତ୍ର, ନିତୁ ରୟ, ବିଶ୍ୱଜିତା ପୃଷ୍ଟି, ସୁନୀତା ସରାଫ, ଅପର୍ଣ୍ଣା ସାହୁ, ପ୍ରଦୀପ୍ତା ରାଉତ, ଜ୍ୟୋତିସ୍ମିତା ମୁନି। ଏତଦ୍ବ୍ୟତୀତ ଏହି କ୍ରୀଡ଼ା ପ୍ରତିଯୋଗିତାର ବିଚାରକ ବିଜୟ ଅଧିକାରୀ ଏବଂ ବାସନ୍ତୀ ଦେବୀଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା।